ରାସ୍ତା ଉପରେ ପଡ଼ିଥାଏ ଏକ ପାଉଁରୁଟି। ପାଉଁରୁଟି ଦେଖୁ ଦେଖୁ ଧାଇଁ ଆସିଲା ଗୋଟିଏ କାଉ। ଥଣ୍ଟରେ ପାଉଁରୁଟିକୁ ଛିଣ୍ଡାଇବାରେ ଲାଗିଛି। ଠିକ୍ ଏତିକି ସମୟରେ ସେ ପାଉଁରୁଟି ଖାଇବା ଆଶାରେ ଧାଇଁ ଆସିଲା ଗୋଟିଏ ମୂଷା। ପାଉଁରୁଟି ପାଖକୁ ଯିବାକୁ ଚେଷ୍ଟା କଲା, ହେଲେ କାଉ ପାଖକୁ ଯିବାର ତାର ସାହସ ହେଲାନି। କାଳେ ଥଣ୍ଟରେ ଖୁମ୍ପି ଦେବ କାଉ। ଏକାଧିକ ଥର ଉଦ୍ୟମ କଲା ପରେ ବି ସାହସ ଜୁଟାଇ ପାରିଲାନି। ଶେଷରେ ନିରାଶ ହୋଇ ରାସ୍ତା କଡ଼କୁ ଫେରିଗଲା। ହେଲେ କାଉଟି ବୋଧେ ମୂଷାର ମନ କଥା ବୁଝିପାରିଲା। ବୋଧେ ଭାବିଲା, ଏକୁଟିଆ ଖାଇବାରେ କି ମଜା, ଭାଗବାଣ୍ଟି ଖାଇଲେ ତାର ବି ପେଟ ପୂରିବ, ମୋର ବି ପେଟ ପୂରିବ। ଆଉ ସତକୁ ସତ ମଣିଷ ଭଳି ପାଉଁରୁଟିର ଖଣ୍ଡିଏ ଥଣ୍ଟରେ ଛିଣ୍ଡାଇ ନେଇ ମୂଷା ପାଖରେ ଥୋଇ ଦେଇ ଆସିଲା। କାଉଟି ପାଖରୁ ଚାଲିଯିବା ଦେଖି ମୂଷା ବି ପାଉଁରୁଟି ଖଣ୍ଡକ ଧରି ତା ରାସ୍ତାରେ ଚାଲିଗଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିତ୍ରଟି ମଣିଷକୁ ବୋଧେ ବାର୍ତ୍ତା ଦେଇଗଲା, ଦେଖରେ ମଣିଷ, ଟିକେ ବୁଦ୍ଧି ଶିଖ।